ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମୁଁ ରୋଷେଇ ଘରେ। ସମୟ ହେଇଛି ରାତି 4:30। ରାତି ତ ନୁହେଁ, 4:30 ମାନେ ଭୋର ଭୋର ହେଇ ଆସିଲାଣି। ମୁଁ ଚିମିନି ଆଜି ସଫା କରିବି। ଚିମିନି ସଫା କରିବା ପାଇଁ ଜାଣିଥିବେ ବହୁତ କଷ୍ଟ, କିନ୍ତୁ କଷ୍ଟ ନୁହେଁ ଯଦି ଆପଣମାନେ ଟ୍ରିକ୍ ଦ୍ୱାରା କରିବେ, ଚିମିନି ଆରାମସେ ସଫା ହେଇଯିବ। ଆପଣମାନେ କ'ଣ କରିବେ ନା, ଗରମ ପାଣି ନେବେ, ତାପରେ ସେଥିରେ ବେକିଂ ସୋଢ଼ା ଦେବେ, ତାପରେ ଲେମ୍ବୁ ଟୋପେ ଦେବେ, ତାପରେ ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଦେଇକି ତାକୁ ମିଶାଇକି ଆଉ ଗରମ ଗରମ ପାଣିରେ ହିଁ ସଫା କରିବେ। ଦେଖିବେ, ଆରାମସେ ଆପଣମାନଙ୍କର ଚିମିନି ଯେତେ ଆପଣଙ୍କର ତେଲୁଆ ଚିହ୍ନ ଥିବ, କ'ଣ ହେବ, ସଫା ହେଇଯିବ। ମୋର ବହୁତ ଶୀଘ୍ର ସଫା ହେଇଯାଏ, ସେଇଟା ମୁଁ ଆପଣଙ୍କୁ ସେୟାର କଲି। ନିହାତି ଆପଣମାନେ ଏଇ ଜିନିଷକୁ ୟୁଜ୍ କରିକି ଆପଣମାନେ ଚିମିନିକୁ ସଫା କରନ୍ତୁ, ଆରାମସେ ସଫା ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମ କାମ ଥିଲା ମୋର ଆଜି ଚିମିନି ସଫା କରିବା। ଆଉ ଟିକେ ଚିନ୍ତା ଲାଗେ, କୌଣସି କାମ ଯଦି କରିବାକୁ ଥିବ ନା, ମୁଣ୍ଡରେ ବହୁତ ଟେନସନ୍ ଥାଏ। ତେଣୁ ମୋ ରାତିରେ ନିଦ ହେଇନି ଆଜି। ମୁଁ ରାତି 4:30 ଉଠିକି ଆଗେ ଚିମିନିକୁ ସଫା କରୁଛୁ। ଆଉ ଆଜି ସବୁ କିଛି ମୁଁ ସଫାସଫି କରିବି, କାହିଁକିନା ବହୁତ ପାଖେଇ ଆସିଲାଣି ଆମର ପୂଜା। ଆଉ ତେଣୁ ଘରକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ଆଉ ପୂଜା ବା ଯେକୌଣସି ଅକେଜନ୍ ହେଲେ ଯଦି ଘର ନିଟ୍ ଆଣ୍ଡ କ୍ଲିନ୍ ନ କରାଯାଏ, ତାହେଲେ ଲାଗେନି ପୂଜା ପୂଜା ଭଳିଆ କି କୌଣସି ଅକେଜନ୍ ଭଳିଆ ଲାଗେନି। ଠିକ୍ କହିଲା? ତେଣୁ ମୁଁ ସବୁ କିଛି ଦେଖନ୍ତୁ ସଫା କରୁଛି। ଆମର କାମ କରିବା ପାଇଁ ଆସେ ସିଏ ସେମିତି କିଛି ଜାଣିଥିବେ, ମାନେ ସେମିତି କିଛି କରିବେନି। ତେଣୁ ମୁଁ ନିଜେ ହିଁ ସବୁ କିଛି କରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରେ। ଆଉ ଟିକେ ସମୟ ଲାଗିବ ମାନେ ଚିମିନିଟା ସଫା କରିବା ପାଇଁ, କାହିଁକିନା ଚିମିନି ମୁଁ 15 ଦିନକୁ କି ମାସକୁ ସଫା କରିଦେଲେ ତ ଶୀଘ୍ର ସଫା ହେଇଯାଏ, କିନ୍ତୁ ମୁଁ ଚିମିନି ବର୍ଷକୁ ଥରେ ସଫା କରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଜମା ବି କରେ ନାହିଁ, କାହିଁକିନା ମୋର ସମୟର ଅଭାବ। ମୁଁ ସେଇଥିପାଇଁ ପ୍ରତ୍ୟେକ କାର୍ତ୍ତିକେଶ୍ୱର ପୂଜା ବେଳେ ହିଁ ମୁଁ ଚିମିନିକୁ ସଫା କରେ। ତେଣୁ ସଫା କରୁଛୁ। ଆଉ ସଫା ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାଣି। ଆଉ ପୁରା ଦେଖିବେ, ଚିମିନିକୁ ସଫା କରିବେ, ଏଇ ସବୁ ଜିନିଷକୁ ୟୁଜ୍ କରିକି ଦେଖିବେ, ପୁରା ଚିମିନି ଆପଣମାନଙ୍କର ପୁରା ତେଲ ଛାଡ଼ିଯିବ। ଯେତେ ଆପଣଙ୍କର ଅଠା ଚିହ୍ନ ଥିବ, ଯେତେ ତେଲ ଚିହ୍ନ ଥିବ, ସବୁ କ'ଣ ହେବ, ଛାଡ଼ିଯିବ। ତା ସହିତ ଆପଣମାନଙ୍କର ଯେଉଁ କାନ୍ଥରେ ମଧ୍ୟ ତେଲ ଚିହ୍ନ ଥିବ, ସେ ମଧ୍ୟ କ'ଣ ହେବ, ଛାଡ଼ିଯିବ। ତାପରେ ଦେଖନ୍ତୁ, ମୁଁ ଘର ଝାଡ଼ୁ କରୁଛୁ। ଘର ବି ମାନେ ଘର ମାନେ ଉପର ଅଳନ୍ଧୁ ଝାଡ଼ୁ କରୁଛୁ, ସେଗୁଡ଼ା ବି ମୁଁ କରେ, କାହିଁକିନା ତାକୁ କରତେ କଲେ ସେ ଠିକ୍ସେ କରିନି। ମୁଁ ସେଇଥିପାଇଁ ସବୁ ଜିନିଷ ମୁଁ ଝାଡ଼ୁ, ମାନେ ଅଳନ୍ଧୁ ଫଳନ୍ଧୁ ସବୁ କିଛି ମୁଁ ଝାଡ଼ୁ କରେ, ମୁଁ ସବୁ ସଫା କରେ। ତେଣୁ ସିଏ ଆସିବା ଆଗରୁ ମୁଁ ଏସବୁ କାମ ଦେଖନ୍ତୁ ମୁଁ ସାରି ଦେଉଛୁ। ସିଏ ଆସିଥିଲା, ଷ୍ଟିଲ୍ ପୁଛୁଥିଲା, ଷ୍ଟିଲ୍ ବି ସେ ଠିକ୍ରେ ପୋଛି ପାରିଲାନି। ଦେଖନ୍ତୁ, ମୁଁ ରୋଷେଇ ଘରେ ପୁରା କ୍ଲିନ୍ କରିସାରିଲା ପରେ ଆଉ ଆମର ସବୁ ଉପର ଅଳନ୍ଧୁ ସବୁ ଝାଡ଼ି ସାରିଲା ପରେ ସୁକୁଟି ମା ତାର ପହଞ୍ଚିଲା, 7:30 8 ବେଳେ ପହଞ୍ଚିଲା। ତାପରେ ସେ ତାର ଷ୍ଟିଲ୍ ପୋଛୁଛି। ଷ୍ଟିଲ୍ ତାକୁ ମୁଁ କହୁଛୁ କଲିନ୍ ଦେଇକି ପୋଛ, ଆଉ ସେ ସେମିତି ହିଁ ପୋଛୁଥିଲା। ସେମିତି ପୋଛିଲେ ଟୋଟାଲି ଛାଡ଼େ ନାହିଁ। କଲିନ୍ ଦେଇକି ପୋଛିଲେ ବହୁତ ସୁନ୍ଦର ସେ ଛାଡ଼ିଯାଏ। ତାକୁ ସେ ମାନେ ଏମିତି ବତେଇ ଦେଉଥିଲି, ଏମିତି ହିଁ ପୋଛ, ଏମିତି ପୋଛିଲେ ଆରାମସେ ମାନେ ଛାଡ଼ିଯିବ। ତା ସହିତ କ'ଣ ହେବ ନା, ପୁରା ସାଇନିଂ କରେ। ଆଉ ତାକୁ ବତେଇ ଦେଇକି ମୁଁ ମୋର କାମ କଲି। ଆଉ ଜାଣିଥିବେ, ଆଜି ହିଁ ସବୁ କାମ ସାରିବି, କାହିଁକିନା କାଲି ପରଦିନ ମୋର ଟୋଟାଲି ନାହିଁ ମୋ ପାଖରେ ସମୟ। ଆଉ ଆହୁରି ବହୁତ ସାରା କାମ ଅଛି। ଆଉ କାର୍ତ୍ତିକେଶ୍ୱର ପୂଜା ଯେଉଁମାନେ କରୁଥିବେ, ସେମାନଙ୍କୁ ଜଣାଥିବ, ବହୁତ ସାରା କାମ ଥାଏ। ମାନେ କାର୍ତ୍ତିକେଶ୍ୱର ପୂଜା ପାଇଁ ବହୁତ କିଛି ଆଗୁଆ କାମ କରିବାକୁ ପଡ଼େ। ତେଣୁ ଦେଖନ୍ତୁ, ଆଜି ହିଁ ମୁଁ ଭାବିଛି ସବୁ ଜିନିଷ, ଘର ଜିନିଷ ସବୁ ସଫା କରିଦେବି। ଆଉ ଆଜି ମୋ ରୋଷେଇ କରିବା ନାହିଁ। ତାପରେ ଦେଖନ୍ତୁ, ମୁଁ ଗାଧେଇକି ପୂଜା କରିକି, ସମୟ ଏବେ ହେଲାଣି 11ଟା। 11ଟା ବେଳେ ହିଁ ମୁଁ ଖାଉଛି। ଆଉ ତାପରେ ମୁଁ ଦେଖନ୍ତୁ, ଲୁଗାପଟା ମୋର ବାଗେଇବାର ଅଛି, କାହିଁକି ନା ଆଜି ହେଉଛୁ ଏଠି ଅନ୍ନଛତ୍ର ଦିଆଯିବ, ରୋଷେଇ ଦ୍ୱିପହରେ କରିବାର ନାହିଁ। ତେଣୁ ରୋଷେଇଟା ତ ବହୁତ ଟାଇମ୍ ପଳାଏ। ତେଣୁ ମୁଁ ଭାବିଲି ଆଜି ଏଇ ମୌକାରେ ମୁଁ ଘର କାମ ସବୁ ହିଁ ସାରିଦେବି। ତାପରେ ଦେଖନ୍ତୁ, ଲୁଗା ସବୁ କେତେ ଗାଦା ହେଇଛି। କବୋର୍ଡ଼ର ସବୁ ଲୁଗାକୁ ମୁଁ ବାହାର କରିଦେଇଛି, କାହିଁକିନା ଆମର ଏମାନେ କ'ଣ କରନ୍ତି ନା, ଗୋଟେ ଯଦି ଆଣିବେ ଆଉ ସବୁ ମାନେ ଭିଣି ଭୁଣା ଦେଇଥାନ୍ତି। ମୋ ସେଥିପାଇଁ ବିରକ୍ତ ଲାଗେ। ମୁଁ ଭାବିଲି ଯେ ଆଜି ସବୁ ଲୁଗାକୁ ପୁରା କବୋର୍ଡ଼ରୁ ବାହାର କରିବି ଆଉ ଭଲ ଭାବରେ ଫୋଲ୍ଡ କରି ରଖିବି। ଆଉ ଦେଖନ୍ତୁ, ମୋ ଫେସ୍ ପୁରା କ'ଣ ହେଇଛି, ଶୁଖିଲା ହେଇଯାଇଛି, କାହିଁକିନା ମୁଁ ରାତି 4:30 ଉଠିଛି। ଆଉ ଏବେ ତ ଯେଉଁ କାମ ପ୍ରେସର୍, ପୁରା ପ୍ରେସର୍ ଆଉ ଚିନ୍ତା, ଆଉ ବହୁତ ଚିନ୍ତା ଆଉ ବହୁତ ପ୍ରେସର୍, ଯେହେତୁ ଆମେ ଏକୁଟିଆ ମଣିଷ, ଆଉ ସେଥିପାଇଁ ସବୁ କିଛି ନିଜକୁ କରିବାକୁ ପଡ଼େ। ଆଉ ସେଥିପାଇଁ ପୁରା ଚିନ୍ତାରେ ଟିକେ ରହିଥାଉ। ଯାହା ବି ହେଉ, ଠାକୁରଙ୍କ ଦ୍ୱାରୁ ଭଲରେ ଭଲରେ ପ୍ରାୟ ସବୁ ବର୍ଷ ହେଇଯାଏ। ଏ ବର୍ଷ ବି ବାବାଙ୍କୁ ଡାକୁଛି ମୁଁ, ଭଲରେ ଭଲରେ ସବୁ କାମ ହେଇଯାଉ। ଦେଖନ୍ତୁ ତାହେଲେ, ମୁଁ କେବେ ନା କେମିତି ଫୋଲ୍ଡ ସବୁ କରୁଛି କବୋର୍ଡ଼ର ସବୁ ଲୁଗାକୁ। ଆଉ ସବୁ କିଛି ଲୁଗାକୁ ମୁଁ କ'ଣ କରିବି ନା, ଲଣ୍ଡ୍ରିରେ ପଠାଇଦେବି ଆଇରନ୍ କରିବା ପାଇଁ। ବହୁତ ସାରା ଆମର ନିଜେ ଲଣ୍ଡ୍ରି ନା ନିଜେ ଆଇରନ୍ କରେନି, କାହିଁକିନା ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ ପ୍ୟାଣ୍ଟ ଯାକ ଥାଏ, ପ୍ୟାଣ୍ଟ ତ ଜିନ୍ସ ଆଇରନ୍ ନଦେଲେ ଚଳିବ, କିନ୍ତୁ ସାର୍ଟ ତ ନିହାତି ଦେବାକୁ ପଡ଼େ। ମୁଁ ସେଥିପାଇଁ କ'ଣ କରୁଛୁ ନା, ଗୋଟେ ବ୍ୟାଗ୍ର ଦେଖନ୍ତୁ, ସେ ସାର୍ଟର ଗୋଟେ ବ୍ୟାଗ୍ର ପୁରେଇ ଦେଇଛି ଲଣ୍ଡ୍ରି ଦେବା ପାଇଁ। ଆଉ ଏସବୁ ବେନିୟନ୍ ଆଉ ପ୍ୟାଣ୍ଟ ଆଉ ମୋର ସବୁ ଶାଢ଼ୀ ଫୋଲ୍ଡ କରିଦେଉଛୁ। ଫୋଲ୍ଡ କରିକି ତାକୁ କବର୍ଡ଼ରେ ରଖିଦେବି। ତାପରେ ଦେଖନ୍ତୁ, ସୋଫା ଉପରେ ପଡ଼ିଥାଏ, ତାକୁ କ'ଣ ହେଇଥିଲା ନା ସଫା ହେଇଥିଲା, ତାକୁ ମୁଁ କ'ଣ କରୁଛି ବି ସୋଫା ଉପରେ ପକାଇ ଦେଉଛୁ। ଆଉ ଯେଉଁ ଜିନିଷ ଯେଉଁଠି ରହିବା କଥା ତାକୁ କରିଦେଉଛୁ, କାହିଁକିନା ଆଉ ସମୟ ନାହିଁ। ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ସୋଫା ଉପରେ ପକାଇ ନେଉଛୁ। ତାପରେ ସୋଫା ଉପରେ ପକାଇ ନେଇ ସାରିଲା ପରେ ତାପରେ ବେସିନ୍ ପାଖରେ ଦେଖନ୍ତୁ ଟାୱେଲ୍ ମୁଁ ରଖି ନେଉଛୁ। ତାପରେ ଦେଖନ୍ତୁ, କବର୍ଡ଼ରେ ସବୁ ଲୁଗାକୁ ମୁଁ ରଖିବି। ଯାହା ଲୁଗା ଦୁର୍ଗା ପୂଜା ସବୁ ବାହାର ହେଇଥିଲା, ଭଲ ଲୁଗା, ତାକୁ ମୁଁ କ'ଣ କରିବି, ସବୁ ସେଇ କବର୍ଡ଼ ଭିତରେ ରଖିଦେବି। ଏମିତି ସବୁ କାମ ମୁଁ ଆଜି ହିଁ ସାରିଦେବି, ଯାହାକି ସବୁ କାମ ସରିଯିବ, ଟିକେ ପୁରା ମୁଣ୍ଡ ହାଲକା ଲାଗିବ। କାମ ଯଦି ଥିବ ମୁଣ୍ଡ ପୁରା ଜାମ୍ ଥାଏ, ଆଉ ଯଦି କାମ ସରିଯାଏ ନା ବହୁତ ହାଲକା ଲାଗିବ। ଯେଉଁମାନେ ଗୃହିଣୀ ସେମାନଙ୍କୁ ତ ଆଉ କହିବାକୁ ପଡ଼ିବନି, ସେମାନଙ୍କୁ ଜଣା। ଦେଖନ୍ତୁ, ମୁଁ କବର୍ଡ଼ରେ ସବୁ ଲୁଗାକୁ ଫୋଲ୍ଡ କରିନେଉଛୁ। ଦେଖନ୍ତୁ, ମୁଁ ସବୁ ଭଏସ୍ ଓଭର୍ ଦେଉଛୁ, କାହିଁକିନା ମାନେ କଥା କହି କହି ଭିଡ଼ିଓ କରିବା ପାଇଁ ମୋ ପାଖରେ ସମୟ ନଥିଲା। ସେଥିପାଇଁ ମୁଁ ଯାହା ସୁଟ୍ କରିଦେଇଛି, ତାପରେ ମୁଁ ପରେ ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ମୁଁ ଅଲରେଡ଼ି କବର୍ଡ଼ରେ ଯେତିକ ଲୁଗା ରଖିବା କଥା ଲୁଗା ରଖିଦେଇ ସାରିଲିଣି। ତାପରେ ଯେଉଁ ଆଜି ରୋଷେଇ ନାହିଁ, ଭାଇନା ଯିବେ ଖାଇବାକୁ ପ୍ରସାଦ, ଆଉ ମୋ ପାଇଁ ବି ମୁଁ କହିଛି ନେଇ ଆସିବେ। ତେଣୁ ଚାଲନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, କେତେବେଳେ ଆଣୁଛନ୍ତି, କ'ଣ କରୁଛନ୍ତି। ମୋର ତ କିଛି କାମ ସରିଗଲା। ତାପରେ ଖାଇସାରିଲା ପରେ ଆହୁରି ବହୁତ ସାରା କାମ କରିବି। ଡ୍ରେସିଂ ଟେବୁଲକୁ ବାଗେଇବି, ଆଉ ଆମର ଆଉ ଗୋଟେ ଥାକ ଅଛି ଆମର ଯେ ବାସନ କବର୍ଡ଼, ତାକୁ ସବୁ ବାଗେଇବି ଡାଇନିଂ ପାଖରେ। ଏମିତି ବହୁତ ସାରା କାମ ଅଛି। ଦେଖନ୍ତୁ, ଆହୁରି କିଛି ଶାଢ଼ୀ ରହିଯାଇଥିଲା, ମୋର ଏତେ ନଜର ପଡ଼ୁନଥିଲା। ତାପରେ ତାକୁ ଆଣିକି ବି ମୁଁ କ'ଣ କରୁଛି, ତାକୁ ଫୋଲ୍ଡ କରିକି ରଖୁଛି। ଏମିତି ସବୁ କିଛି କାମ ସାରିଦେଲେ ଟିକେ ଭଲ ଲାଗେ। ଆଉ ମୁଁ ତ ଏକୁଟିଆ, ମାନେ ସ୍ତ୍ରୀ ଲୋକ ଭିତରେ ବା ଝିଅ ଭିତରେ ମୁଁ ଏକୁଟିଆ। ଆଉ ଝିଅମାନେ ହିଁ ଏ କାମ କରିବେ, ପୁଅମାନେ ଏ କାମ କରିପାରିବେନି। ଆଉ ଆମର କାହାରି ବି ଭାଇନାଙ୍କର ଟୋଟାଲି ସମୟ ନଥାଏ, ସେ ବହୁତ ବ୍ୟସ୍ତରେ, ବହୁତ ବିଜି ମଣିଷ। ଯେହେତୁ ବିଜନେସମ୍ୟାନ୍, ଜାଣିଥିବେ ବିଜନେସ୍ ମାନେ ଯେଉଁମାନେ ବହୁତ ବ୍ୟସ୍ତ ରୁହନ୍ତି, ବହୁତ ବ୍ୟସ୍ତ, ଟେନସନ୍, ବହୁତ କିଛି ମାନେ ପ୍ରୋବ୍ଲେମ୍ ଦେଇକି ଆମେ ଗତି କରୁ, ତଥାପି ଉପରେ ହସୁ। ଆଉ ଜୀବନଟା କିଛି ନୁହେଁ, ପାଣି ଫୋଟକା, ଆଜି ଠିକ୍ ଅଛି ଚାଲିଛି, ଏମିତି ହିଁ ଭାବିକି ଆମେ ସମୟଟାକୁ କାଟୁ। ତାପରେ ଦେଖନ୍ତୁ, କାଲି ରାତିର ପରିବା ଆସିଥିଲା। ମୁଁ ମାର୍କେଟିଂ କରୁ କରୁ ମୋ ରାତି 9ଟା ହେଇଯାଇଥିଲା, ମୁଁ ଥକି ଯାଇଥିଲା, ପରିବାକୁ ରଖିନଥିଲି। ଏବେ ମୁଁ ପରିବା ସବୁକୁ ତାକୁ ଜରିରେ ପୂରେଇକି ରଖିଦେବି। ଏମିତି ତ ସବୁ କାମ ଥାଏ ଗୃହିଣୀମାନଙ୍କର। ଗୃହିଣୀମାନେ ଯଦି ଚାହିଁବେ ନା କାମ କରିବାକୁ, ଦେଖିବେ ତାଙ୍କ ଦିନ ସାରା କେମିତି କାମ ମାନେ ହେଉଥିବ, ତାଙ୍କର ସମୟ ସରିଯାଉଥିବ, କିନ୍ତୁ କାମ ସରୁନଥିବ। ଆଉ ଯଦି ନ କଲେ ତ ନାହିଁ, କିଛି ନାହିଁ। ଯଦି ଥରେ ଆପଣମାନେ ଘର କାମ ବା ଘର ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଚାହୁଁଥିବେ, ତାହେଲେ ଆଖିକୁ ଆହୁରି ଆହୁରି ଦେଖାଯିବ, ଏଇ କାମଟା କରିବାର ଅଛି, ଏଇ କାମଟା କରିବାର ଅଛି, ଏଇ କାମଟା କରିବାର ଅଛି। ମୋର ସେମିତି ହିଁ ଲାଗେ। ମୁଁ ଯେଉଁଦିନ କରିନଥାଏ କରିନଥାଏ, ଆଉ ଯେଉଁଦିନ ସଫା କରିବାକୁ ଚାହେଁ ନା, ମୋତେ ଆଖିକୁ ବହୁତ ସାରା କାମ ଦେଖାଯାଏ। ଆଉ ସେ କାମ ନ ସରିଲା ପର୍ଯ୍ୟନ୍ତ ମୋ ମନ ଟୋଟାଲି ମାନେ ନାହିଁ। ଦେଖନ୍ତୁ, ସବୁ ପରିବାକୁ ମୁଁ ଜରି ଭିତରେ ପୂରେଇ ଦେଲି। ତାପରେ ତାକୁ ଫ୍ରିଜ୍ ରଖିଦେବା, ତାପରେ ଖାଇବା। ଦେଖନ୍ତୁ, ସେଇ ଭିତରେ ପଳେଇ ଆସିଥିଲେ ଟେଣ୍ଟ ବାଲା, ତମ୍ବୁ ସେମାନେ ପକାଇବାର ବ୍ୟସ୍ତ ଥିଲେ। ଆଉ ବର୍ଷା ତ ଅଛି, ଠାକୁରଙ୍କ ଦୟାରୁ ବର୍ଷା ନ ହେଉ, ନହେଲେ ବର୍ଷା ହେଲେ ବହୁତ ହଇରାଣ। ଆଉ ବଜାର ମାନଙ୍କର ଘର ଜାଣିଥିବେ, ଜାଗା ସର୍ଟ ବହୁତ, ଆଉ ଯଦି ବର୍ଷା ହୁଏ ତାହେଲେ ଆମେ ବହୁତ ହଇରାଣ ହେଇଯିବା। ତେଣୁ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ବର୍ଷା ନ ହେଉ। ଦେଖନ୍ତୁ, ତାପରେ ଏପଟେ ମୁଁ ପଳେଇ ଆସିଥିଲି, ଅନ୍ନ ଛତ୍ରରେ ଚାଲିଛି, ଲୋକମାନେ ଖାଉଛନ୍ତି, ଆଉ ବହୁତ ସାରା ଲୋକ ହେଇଥିଲେ। ଫାଇନାଲି ଭାଇନା ଆଣିକି ନେଇ ଆସିଥିଲେ ଘରକୁ। ଦେଖନ୍ତୁ, ଆମେ ବସିକି ଆମେ ଖାଉଛୁ। ଆଉ ପ୍ରସାଦ ତ ମାନେ ପ୍ରସାଦ ମାନେ ତାହାର ମାନେ ଖାଇଲେ ପୁରା ଆତ୍ମା ଶାନ୍ତି ହେଇଯାଏ। ଡାଲମା ହେଇଥିଲା, ଆଉ ଘାଣ୍ଟ ହେଇଥିଲା, ଖଟା ହେଇଥିଲା, ଆଉ ଅରୁଆ ଚାଉଳ ଭାତ ବହୁତ ବଢ଼ିଆ ଲାଗୁଥିଲା। ଆମେ ତାକୁ ମାନେ ପୁରା ତଣ୍ଟି ଯାଇ ଖାଇଦେଲୁ, ଆହୁରି ଆମର ବଳିଗଲା। ଯାଉ ଆମେ ଖାଇକି ତାକୁ ପୁରା ଆତ୍ମାକୁ ଶାନ୍ତି କଲୁ।
ରଙ୍ଗ।
ସବୁ ରଙ୍ଗ ଆସିଲା। ତମେ ପୁରା କାଳି ଯାଇଥିଲ।
ନା, ଆଜି ଗଲା।
ଆଜି ସବୁ ମୁକୁଟ ଫୁକୁଟ ସବୁ ଆସିଯାଇଛି। କେତେ ସଜ। ତମେ ବାଲେଶ୍ୱର ଯାଇଥିଲ ନା? ଆମର କହୁଥିଲା ଆଜି ବୋଲି ବାଲେଶ୍ୱର ଫୁଲ ଆଣତେ, ଏ ସମୟ ନାହିଁ।
ଇଏ ମୁକୁଟ।
ମୁକୁଟ ଦେଖ।
ଏଟା ବି ଏଇଠି ପଡ଼ିଥାଉ।
ଏଟା କିଟା?
ଖାଲି ଅଠାଟା ନେଇଯିବା।
ସେଟା କିଟା?
ସେଟା ଗୋଟେ ଅଠାଟା।
ହଁ।
ଏମାନେ ଏରକମ ବର୍ଡର ଲଗାନ ନାଇଁ ନା?
ନା ନା ନା।
ଏଇଟା 100 ଟଙ୍କା।
ସେଇଟା ମୁଁ ଜାଣେନି। ଏଇଟା ବଡ଼ ଲାଗିବ ନା, ମାନେ ତାର ଏଇ ଶାଢ଼ୀର କୁଡ଼ି।
ଧୋତି।
ଧୋତି ନା ଏଇଟା ଶାଢ଼ୀର?
ଶାଢ଼ୀ।
କିଏ ଲଗାନ୍ତି ମୁଁ ଜାଣେନି। ସେମାନେ ତ ତାଙ୍କର ଆସିକି, ତମେ ଯେରକ ଖୋଲିକି ଦେଖେଇଲ, ସେମାନେ ତାଙ୍କର ଲଗେଇ ଦିଅନ୍ତି ଆଣିକି। ଏଇଟା ବି ଶାଢ଼ୀର ନୁହଁ ନା? ବଢ଼ିଆ ଲାଗିବ।
ଭଲ ଲାଗୁନି ନା?
ହୁଁ, ଭଲ ଲାଗୁଛି।
ଏଗୁଡ଼ା ପିସ୍ 100 ଟଙ୍କା ଲେଖା।
ହୁଁ ହୁଁ।
ସେମାନେ ଆଣିଲେ ସେଇ 20 ଟଙ୍କିଆ।
କି ତାର ଆଣନ୍ତି କି ମୁଁ ଜାଣେନି। ଏଇଟା ମୁକୁଟ ନା?
ନା, ଏଗୁଡ଼ା ଗୋଟେ ଗୋଟେ ଫୁଲ ସେଇ ମେଢ଼ରେ ବସିବ।
ଓହୋ।
ଭଲ ଲାଗୁନି?
ହଁ, ଭଲ ଲାଗିବ।
ହେଁ।
ହୁଁ, ବଢ଼ିଆ ହେଇଛି। ଆଉ ମୁକୁଟ?
ମୁକୁଟ ଇଏ। ମୁଁ କହିଲି ଫେର ଆଇଲା ଆହୁରି ନେଇକି ଯିବି, ଫେର କାଲି ନେଇକି ଆସିବି, ରଖିଦିଏ।
ହୁଁ।
କାଲି ଅଠା ଟିକେ ଏଠି କରିଦେବା ନା?
ହୁଁ।
ନହେଲେ ଅଠାର ପ୍ରକାର ନେବି ଥାଉ ତାହେଲେ ଏଠି।
ଅଠା କିସ? ଏଇଟା କେମିତି ଖାଇବ?
ତେନ୍ତୁଳି ଅଠାଟା, ତେନ୍ତୁଳି ମଞ୍ଜି।
ତେନ୍ତୁଳି ମଞ୍ଜିର ଅଠା?
ହଁ।
ତ କେମିତି କରାଯିବ?
ବହୁତ ଅଠା।
କେମିତି ହବ? ସେମାନେ ତ ହଉ।
ସେଟା ଦେଖେଇଦବା। ଏଇଟା ସରସ୍ୱତୀ ପାଇଁ।
ସରସ୍ୱତୀ ନା?
ଲକ୍ଷ୍ମୀ ପାଇଁ।
ହୁଁ।
ଏଇଟା କାର୍ତ୍ତିକ ପାଇଁ। ଏଇଟା 800 ଟଙ୍କା।
ହଁ, ଟିକେ ଦୂରେ ଦୂରେ ଦେଖାଅ ତମ ସହ ତମ। ହଁ, 800 ଟଙ୍କା। ହେଁ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା 500 ଲେଖା।
ଏ 500, ବଢ଼ିଆ ଲାଗୁଛି। ସେମାନେ ତାର କେୟାର ଆଣିକି ଲଗାନ୍ତି, ମୁଁ ଜାଣେନି, ମୋ ମନେ ନାହିଁ। ଶାଗ ସବୁ
ନା, ସେମାନେ ଏତେ ଦାମରେ ଆଣିବେନି।
ଆଣିବେ ନା? ଶାଗ ଦେଖିଛି। ଓ, ଶାଗ ତ ଶାଗ ଶୋଇଛି। ରୁହ, ଡାକେ। ମୁଁ ଲାଇଟ୍ ଦେଇନି।
ମୁକୁଟ ହେଇଛି।
ଦେଖା ଦେଖା, ଆଉଥରେ ଲାଇଟ୍ ସବୁ ମୁକୁଟ ଦେଖା।
ହ୍ୟାଲୋ।
ଦେଖନ୍ତୁ, କାର୍ତ୍ତିକେଶ୍ୱର ମୁକୁଟ ଆମର ମୁଡ଼ି ଯାଇଛି ସେପଟା, ନୁହଁ ନା? କାର୍ତ୍ତିକେଶ୍ୱର ମୁକୁଟ ଦେଖନ୍ତୁ, ବଢ଼ିଆ ଲାଗୁଛି। ମୁକୁଟ ତାକୁ ତ ଅଧେ ମାନେ ଅଧେ ତାକୁ ସଜେଇଦବ ମୁକୁଟ।
ମୁକୁଟ ଏଇ ଯେ ଏତିକି ବଡ଼ ମୁକୁଟ ଲାଗିଲା ବେଳକୁ ଠାକୁର ମୁହଁରେ ପଡିଛି।
ବାବା, ହଁ।
ମୁଁ କହୁନି ନା।
ମାନେ ସେଇ ଯେ
ସେଗା ଅଲଗା।
ଏଇଥିର
ଆଉ ଏମାନେ ଏଇ ଯୋଉ କୁନା ହାରି ଜାଗା ଆଣିକି ସେଗା କମାଗା।
ସେଇ ନେଇକି ମନା ସେଇ ନେଇ ମନା କରୁଛି, ଜାଣିଛ?
ଏଇଥର ଠାକୁର ଏଇଗାରେ ଝଲସିଯିବ। ବଢ଼ିଆ
ମୁଁ ବିଶ୍ୱାସ କର, କେନେ ମନା କରିନି।
ସେଇଗା ଯଦି ଆସନ୍ତା ବର୍ଷ ମୁଁ କରେ, ଦେଖ, କିଣି ଆଣିକି କଲିକା ଚିଟେଇବି, କେଠି ତୁମେ ଖରାପ କହିଦବ, ମୁଁ ଦେଖିବି।
ସେ କୁନା ଫୁନା ଲଗାନ୍ତି, କୋଲକା ମାରିଦେବେ।
କଲିକା ଦେବେ?
କଲିକା କଲିକା ମାରିବୁ।
ଆରେ ସେମାନେ କମ।
କାର୍ତ୍ତିକ ତ ସତ ପଇତା ଆମର ଗୋଟେ ପିନ୍ଧାଯାଏ କାର୍ତ୍ତିକକୁ।
ଆମେ ତ ପିନ୍ଧାଇ, ନନା ପିନ୍ଧାଇ, ନନା ଏମାନେ ତ ପିନ୍ଧାନ୍ତି।
ଏ ବାବା, ପଇତାଟା ବି ହେଇଛି।
ଏଇଟା କି ସେଇଟା?
ଏଟା ଇଏଟା ଗୋଖରାଟା। ଏଇ ଜିଗାଟା ଦେଖ, 120 ଟଙ୍କା ଏଇଟା।
ଏଟା ଖାଲି ମାରା ହବ।
ସରସ୍ୱତୀ ଶାଢ଼ୀଟା ମାରିବା।
120 ଟଙ୍କା ଦାମ। ଏଇଟା ବାଳ।
ଏଗା 60 ଟଙ୍କା ଲେଖା।
ଏଇଆ ହେଲା ଲକ୍ଷ୍ମୀଙ୍କର ଆଉ
ଏଟା କାର୍ତ୍ତିକ।
ଓ, କାର୍ତ୍ତିକ।
ତା ଧୋତି। ତୁମର ଏ ଟାଇପ୍ର ଯଦି ଶାଢ଼ୀ କଲରଟା ହବ, କେରକମ ଲାଗିବ କୁହ?
ଭଲ ମୁଁ ବିଶେଷ
ଏଇଟା କିଛି ସରସ୍ୱତୀ ନା? ସରସ୍ୱତୀର ପୁରା ଧଳା ପରେ ହୁଏ। ହେଁ, ସରସ୍ୱତୀର ପୁରା ଧଳା ହୁଏ ଶାଢ଼ୀ।
ଧଳା ହବ, ତୁମର ଗୋଲାପୀ ହବ।
ହଳଦିଆ।
ଆଉ ଆର ଲକ୍ଷ୍ମୀର?
କଣ?
ଲକ୍ଷ୍ମୀର ତ ଗୋଲାପୀ।
ଏଟା